ଖ୍ରୀଷ୍ଟରେ ଥିବା ପ୍ରିୟ ଭାଇ ଭଉଣୀ ତଥା ମା ବାପା ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପୁଣି ଥରେ ଆପଣମାନଙ୍କର ସମ୍ମୁଖରେ ଈଶ୍ୱରଙ୍କର ବାକ୍ୟ ଆଣିବା ପାଇଁ ପ୍ରଭୁ ମୋତେ ସୁଯୋଗ ଦେଲେ, ଏଥିପାଇଁ ପ୍ରଭୁଙ୍କୁ ବହୁତ ଧନ୍ୟବାଦ। ମୋର ପ୍ରିୟର ଯୁବା ଯୁବତୀ ଭାଇ ଭଉଣୀ ତଥା ଆତା ବଡ଼ ଡୋକରା ଡୋକରି ଯେତେ ଲୋକ ମୋର ଭିଡ଼ିଓକୁ ଦେଖୁଛ, ଦୟାକରି ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ ବାକ୍ୟ ମୁଁ ଆଜି ଆପଣମାନଙ୍କର ସମ୍ମୁଖରେ ସେୟାର କରିବା ପାଇଁ ଚାହୁଁଛି। ଦେଖନ୍ତୁ, ପ୍ରଭୁ ଯୀଶୁ ଏ ଜଗତରେ ମନୁଷ୍ୟକୁ ଉଦ୍ଧାର କରିବା ପାଇଁ ଆସିଥିଲେ, ମନୁଷ୍ୟକୁ ଶୁଚି କରିବା ପାଇଁ ଆସିଥିଲେ, ମନୁଷ୍ୟକୁ ପବିତ୍ର କରିବା ପାଇଁ ଆସିଥିଲେ। ତ ଆମେ ଭାବିବା ଦରକାର ଯେ ଆମେ ଏ ଜିନିଷ ପ୍ରତି ଆମେ ବେଶୀ ଜୋର ଦେବା କଥା। ଯେତେବେଳେ କୌଣସି ଖାଦ୍ୟ ପ୍ରସ୍ତୁତ ହେଉଛି, କୌଣସି ଖାଦ୍ୟ ଆମର ସମ୍ମୁଖରେ ରଖାହେଉଛି କି ନାହିଁ, ବେଶୀ ପ୍ରାର୍ଥନା ବାଟ ଆମେ କେମିତି କରୁଛୁ? ପ୍ରଭୁ, ଏଇ ଖାଦ୍ୟକୁ ସୂଚି କର, ପବିତ୍ର କର, ଏଇ ଖାଦ୍ୟକୁ ସୂଚି କର, ପବିତ୍ର କର। ଖାଦ୍ୟକୁ ସୂଚି କର, ପବିତ୍ର କର ନାହିଁ, ନିଜକେ କର, ନିଜର ମାଇଣ୍ଡକୁ କର, ନିଜର ହୃଦୟକୁ କର, ସୂଚି କର, ନିଜର ମାଇଣ୍ଡକୁ ସୂଚି କର। ମୋତେ ଗୋଟେ କଥା କୁହ, ଏ ଆଲୁକୁ ଟୋକିକି ଉଦଲିଆ ନେଲା? ଏ ଭେଣ୍ଡି କାକେ ଯାଇ ଭୁସବାକେ ଗଲା କି? ଏ ଯେଉଁ ମୂଲା ଲଗାଇଛୁ ଯେ, ଏ ମୂଲା ଯାଇ କାକେ ଆକାର ହେଲା କି? ଏ ଯେଉଁ ଅଙ୍ଗୁର ଅଛି, ଏ ଅଙ୍ଗୁର କାଇ କରଲା? କାର ଆଖି ଲୋକ ଯାଇ ଡଣମି ଦେଲା କି? ହଁ, କି ଅଭଦ୍ର ଭାଷା କହିଲା? ଏ ଯେଉଁ ଜନା ଅଛି ଯେ, ଏ ଯେଉଁ ଆଖୁ ଅଛି ଯେ, ଏ ଡାଣ୍ଡା ବୋଲୁଛୁ ଆମ ଭାଷା ଲଗେ, ଏ ଯାଇକରି କାକରେ ଯାଇ ରଟ ରଟ ପିଟଲା କି? ହଁ, ଏ ପିଆଜ କାଇ କରଲା? ମଙ୍ଗଳବାର ଦିନ ପିଆଜ ଖାଇଲେ ପାପ ପୁନି। ମଙ୍ଗଳବାର ଦିନ ପିଆଜ ଖାଇଲେ ପାପ ନାହିଁ ଆଜ୍ଞା। ଆମେ ଯେଉଁ ଦୁର୍ନୀତି କାମ ଯାକ କରୁଛୁ କି ନାହିଁ, ସେଟା ହେଉଛି ପାପ। ଏ ରେସୁନ କାଇ କରଲା? ଲଗାଉଛୁ ତ ଖାଉଛୁ, ଫୁଟନ କରଲେ ତ ଛିଡ଼ଲା କାମ। ସେ ଲେସୁନ ବିଚାରାରେ କାଇ କରଲା? ଲୋକମାନଙ୍କର ମାଇଣ୍ଡ ସେଟ୍ ଟିକେ ଦେଖ ତ, ଏଟା ଆମର ଖ୍ରୀଷ୍ଟିଆନିଟି ଭିତରେ ଅଛି ବୋଲିକରି ଦୁଃଖ ଲାଗିଯାଉଛି। ଜାଣିପାରୁନାହାନ୍ତି। ଖାଦ୍ୟକୁ ଶୁଚି କର, ପବିତ୍ର କର, ନିଜକେ କର, ନିଜର ମାଇଣ୍ଡକୁ କର, ନିଜର ହୃଦୟକୁ କର। କାହିଁକି ଖାଦ୍ୟ ଖାଇଲେ କିଛି ହେବ ନାହିଁ। କାହିଁକି ଖାଦ୍ୟ କ'ଣ କରିଛି ଯେ? କିଛି ନାହିଁ ନା। ତାକେ ତ ଆମେ ଲଗାଉଛୁ। ସେ ବାଇଗଣ ଯାଇକରି କାର ତ ଇଏ କରଲା କି? କୋଉ ଝିଅ ସହିତ କଥା ହେଉଛି ବାଇଗଣ କି କାର ସ୍ତ୍ରୀ ସହିତ ଯାଇ ନାରୀ ନାରୀ ହେଉଛି କି? ମାନେ ଲୋକମାନେ ଯାଇକରି ହେଉଛନ୍ତି। ହେଁ, ଏ ଯେଉଁ ମକା ଲଗାଉଛୁ ଯେ, ଏ ମକା ଯାଇକରି ଭେଣ୍ଡିକୁ ଚୋରିକିନା ଆଣୁଛି କି? କି ମର୍ଚିକୁ ଚୋରିକିନା ଆଣୁଛି? ତେଣୁକରି ମାନେ ଲୋକର ଦ୍ୱାରା ଏସବୁ ବୁରବୁଟି ଚାଲୁଛି। ତେଣୁକରି ପ୍ରଭୁ ଯୀଶୁ ଏ ଭେଣ୍ଡି ପାଇଁ ଆସିନଥିଲେ, ଏ ଏପୁଲ ପାଇଁ ଆସିନଥିଲେ, ଏ ଜାମ ପାଇଁ ଆସିନଥିଲେ, ଏ ଆଖୁ ପାଇଁ ଆସିନଥିଲେ, ଏ ଲେସୁନ ପାଇଁ ଆସିନଥିଲେ, ଏ ପିଆଜ ପାଇଁ ଆସିନଥିଲେ, ଏ ଟମାଟୋ ପାଇଁ ଆସିନଥିଲେ। ଯେତିକି ଭେଜିଟେବୁଲ୍ସ ଅଛି, ଯେତିକି ବୃକ୍ଷଲତା ଅଛି କି ନାହିଁ, ଏ ଜିନିଷ ପାଇଁ ଆସିନଥିଲେ। ମାନେ ଲୋକ ପାଇଁ ଆସିଥିଲେ, ମନୁଷ୍ୟ ପାଇଁ ଆସିଥିଲେ। ତେଣୁକରି ଏ ଶାଗ ଡାଲକେ ଛାଡ଼ି ଦେଇକରି ପ୍ରଭୁଙ୍କୁ ଦେଖ, ମନୁଷ୍ୟକୁ ହିଁ ଦେଖବାର ଆର୍ ମାନେ ଲୋକକୁ ଦେଖବାର ଆର୍ ମାନେ ଲୋକର ମାଇଣ୍ଡକୁ ସେଟଅପ୍ କରବାର। ମୋତେ ସ୍ୱାମୀ ସ୍ତ୍ରୀ ମାଡ଼ ଗୋଲ ହେଲେ ବୋଲେ ବେଶୀ ମର୍ଚି ପକାଇଦେବ, ସେ ରିସା ରିସା। ଏ ମର୍ଚିର ଭୁଲ କି ମାନେ ଲୋକର ଭୁଲ? ଏ ପ୍ରଭୁ, ଏ ଖାଦ୍ୟକୁ ସୂଚି କର, ପବିତ୍ର କର, ଶାଗ ରାଗ ଲାଗବ ଏକା। ପ୍ରଭୁଙ୍କର କିଛି ରେସ୍ପନ୍ସିବିଲିଟି ନାଇଁ ନିଆରି, ସେ ତ ମର୍ଚି ଢାଲି ଦେଇଛି ନା। ତେଣୁକରି ମାଇଣ୍ଡ, ମଣିଷର ମାଇଣ୍ଡକୁ ଠିକ୍ କରବାର ଅଛି, ମଣିଷର ହୃଦୟକୁ ସୂଚି କରବାର ଅଛି, ମଣିଷର ମାଇଣ୍ଡକୁ ନେଇକି ଠିକ୍ କରବାର ଅଛି। କାହିଁକି ମଣିଷ ଆକା ସେ ଶାଗ ଡାଲକୁ ପରିଚାଳନା କରବ। ସେ ମର୍ଚି ସେ ଆସିକର ସେ ନିଜେ ଏକା ରାନ୍ଧି ହେବ କି? ଆରେ ମଣିଷ ଖା ବୋଲି ଦେବ କି? ନାଇଁ ନା। ତେଣୁକରି ଆମେ ସେଟାକୁ ୟୁଜ୍ କରୁଛୁ, ବ୍ୟବହାର କରୁଛୁ। ସେ ବ୍ୟବହାର କରିବା ଥାନେ ନିଜେ ନିଜେ ନିୟମ ଲଗାଇ ଦେଇକରି ବସିଛୁ। ଆରେ ଏଟା ଖାଇଲେ ପାପ, ଏଟା ଖାଇଲେ ମାଇଣ୍ଡ ଅମକ ସମକ ସମକ କି ସମକ ସମକତା। ପ୍ରାର୍ଥନା କଲୁ, ପ୍ରାର୍ଥନା ହେଲେ କେମିତି କରବାର ହେଲେ, ପ୍ରଭୁ ଖାଦ୍ୟ ଦେଲ, ବହୁତ ଧନ୍ୟବାଦ, ଏ ଖାଦ୍ୟ ଖାଇ ହୃଷ୍ଟପୁଷ୍ଟ ହେବୁ, ଏଥିପାଇଁ ଦୟା କର। ଛିଡ଼ିଲା କାମ, ଯେଉଁମାନଙ୍କୁ ମିଳୁନାହିଁ ସେମାନଙ୍କୁ ଆପଣ ଯୋଗାଅ। ଯେଉଁ ଭଣ୍ଡାରରୁ ଆସିଛି ସେ ଭଣ୍ଡାରକୁ ସଦା ସର୍ବଦା ପରିପୂର୍ଣ୍ଣ ରଖ। ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ଛିଡ଼ିଲା କି ନାହିଁ? ଏ ଖାଦ୍ୟକୁ ସୂଚି କର, ପବିତ୍ର କର। ପ୍ରଭୁ ଭାବୁଥିବେ, ଏ ଭେଣ୍ଡି କେତେବେଳେ ପାପ କାମ କରଲା। ଏ ଦୂତମାନ ମିଶା ଭାବୁଥିବେ, କାହିଁକି କେମିତି କେବେ ମାଇଣ୍ଡ ସେଟ୍ରେ ମାନେ ଫେରବେ ବୋଲା ପରା। ପ୍ରଭୁ ମଧ୍ୟ ଭାବୁଥିବେ, ସ୍ୱର୍ଗଦୂତମାନେ ମଧ୍ୟ ଭାବୁଥିବେ ପର ଲାଗୁଛି। ତେଣୁକରି ନିଜକେ କର, ନିଜର ମାଇଣ୍ଡକୁ ଠିକ୍ କର, ନିଜର ହୃଦୟକୁ ଠିକ୍ କର। ତେଣୁକରି ପ୍ରଭୁ ଯୀଶୁ ଏ ଆଲୁ, ବାଇଗଣ, ଏ ଭେଜିଟେବୁଲ୍ସ, ବୃକ୍ଷଲତା ପାଇଁ ଜଗତରେ ଆସିନଥିଲେ, ମନୁଷ୍ୟ ପାଇଁ ଆସିଥିଲେ। କିନ୍ତୁ ମନୁଷ୍ୟ ଏ ବୃକ୍ଷଲତା, ଗଛଲତାକୁ ଧ୍ୟାନ ଦେଉଛନ୍ତି, ସୃଷ୍ଟିକର୍ତ୍ତାଙ୍କୁ ଦେଉନାହାନ୍ତି। ଦେଖ ତ, ପିଆଜ ଖାଇଲେ ପାପ ବୋଲୁଛନ୍ତି ଏକା, ମାତ୍ର ଅନ୍ୟ ଲୋକ ଆଙ୍ଗୁଠି ଦେଖାଉଛନ୍ତି। ଲେସୁନ ଖାଇଲେ ପାପ ବୋଲୁଛନ୍ତି ଏକା, ମାତ୍ର ଅନ୍ୟ ଲୋକ ମାରୁଛନ୍ତି। ଏମିତିଟା ପିନ୍ଧିଲେ ବୋଲେ ପାପ ବୋଲୁଛନ୍ତି, ମାତ୍ର ତାଙ୍କ ସାଙ୍ଗେ ଆକାର କୁଚରଉଛନ୍ତି। କୋଉଟା ଭଲ ଆପଣ ନିଜେ ଭାବନ୍ତୁ। ତେଣୁକରି ଖାଦ୍ୟକୁ ସୂଚି କର ନାହିଁ, ନିଜକେ ସୂଚି କର, ନିଜ ହୃଦୟକୁ ସୂଚି କର, ନିଜକୁ ପବିତ୍ର କର। ପ୍ରେଜ୍ ଲର୍ଡ। ଗୋଟେ ବାକ୍ୟ ମୁଁ ଆପଣମାନଙ୍କର ସମ୍ମୁଖରେ ରଖିବା ପାଇଁ ଚାହୁଁଛି।
ଯାହା ଲେଖା ହେଇଛି ମାଥିଉ ପୁସ୍ତକ ତାର 15 ଅଧ୍ୟାୟ ତାର 16, 17, 18, 19, 20। ଏଠାରେ ଏହି ପ୍ରକାର ଲେଖା ହେଇଛି, ଯୀଶୁ କହିଲେ, ତୁମେମାନେ କ'ଣ ଏପର୍ଯ୍ୟନ୍ତ ଅବୋଧ? ଯାହା କିଛି ମୁଖରେ ପ୍ରବେଶ କରେ, ତାହା ଉଦରକୁ ଯାଇ ବାହ୍ୟ ସ୍ଥାନରେ ଯେ ନିକ୍ଷିପ୍ତ ହୁଏ, ଏହା କ'ଣ ବୁଝୁନାହଁ? କିନ୍ତୁ ମୁଖରୁ ଯାହା ନିର୍ଗତ ହୁଏ, ତାହା ହୃଦୟରୁ ବାହାରେ ଓ ତାହା ହିଁ ମନୁଷ୍ୟକୁ ଅଶୁଚି କରେ। କାରଣ ହୃଦୟରୁ କୁଚିନ୍ତା, ନରହତ୍ୟା, ବ୍ୟଭିଚାର, ବେଶ୍ୟାଗମନ, ଚର୍ଯ୍ୟା, ମିଥ୍ୟା ସାକ୍ଷ୍ୟ ଓ ନିନ୍ଦା ବାହାରେ। ଏହିସବୁ ହିଁ ମନୁଷ୍ୟକୁ ଅଶୁଚି କରେ। ତାପରେ ଲେଖା ହେଇଛି, କିନ୍ତୁ ଅଧୌତ ହସ୍ତରେ ଭୋଜନ କରିବା ମନୁଷ୍ୟକୁ ଅଶୁଚି କରେ ନାହିଁ। ତେଣୁକରି ଏ ଭେଣ୍ଡି ଯାଇକରି କାହାକେ ଯାଇକରି ମିଥ୍ୟା ସାକ୍ଷ୍ୟ ଦେବ ନାହିଁ, ଆଲୁ ଯାଇକରି କାରଟା ଚୋରି ଖାଇବ ନାହିଁ, ଏ ଏପୁଲ ଯାଇକରି କାରଟାକେ ଝିକି ଖାଇବ ନାହିଁ। ଏମାନେ ଲୋକର ବୁରବୁଟି ଏକା ଚାଲିଛି। ତେଣୁକରି ଆମେ ନିଜର ମାଇଣ୍ଡକୁ ଠିକ୍ କରିବା, ନିଜର ହୃଦୟକୁ ଠିକ୍ କରିବା। ପ୍ରେଜ୍ ଲର୍ଡ। ପ୍ରଭୁ ଏ ବାକ୍ୟ ଦ୍ୱାରା ସମସ୍ତଙ୍କୁ ବ୍ଲେସ୍ କରନ୍ତୁ। ଭିଡ଼ିଓ ଲମାଉ ନାହିଁ, ଟିକେ ଟାଇମ୍ ଟିକେ ଇଏ ହେଉଛି, ମାନେ ମୋର ଗୋଟେ ଅର୍ଜେଣ୍ଟ କାମରେ ଯିବାର ଅଛି। ମୋର ଭାଇମାନେ, ସମସ୍ତଙ୍କୁ ପ୍ରଭୁ ବ୍ଲେସ୍ କରନ୍ତୁ। ଏ ପ୍ରକାର ଭିଡ଼ିଓ ମୁଁ ଆପଣମାନଙ୍କର ସମ୍ମୁଖରେ ଆଣୁଥିବି। ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏ ପ୍ରକାର ଭିଡ଼ିଓ ମୁଁ ଆପଣମାନଙ୍କର ସମ୍ମୁଖରେ ସଦା ସର୍ବଦା ଆଣୁଥିବି। ପ୍ରେଜ୍ ଲର୍ଡ।